ପରବର୍ତ୍ତୀ ଖବରକୁ ଆସିବା। କରୋନା ସଂକ୍ରମଣ କମିଥିବାରୁ ଲୋକେ ଢିଲା ହେଉଛନ୍ତି। ପ୍ରିକସନ ଡୋଜ୍ ନେବା ପାଇଁ ସେମାନଙ୍କର ଆଗ୍ରହ ନାହିଁ। ଦିଲ୍ଲୀ ଓ ଅନ୍ୟ ରାଜ୍ୟରେ ସଂକ୍ରମଣ ବଢ଼ିଥିବାରୁ ପ୍ରିକସନ ଡୋଜ୍ ନେବାକୁ କହିଛି ପରିବାର କଲ୍ୟାଣ ବିଭାଗ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି କି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 17% ଲୋକ ପ୍ରିକସନ ଡୋଜ୍ ନେଇଛନ୍ତି, ଯାହାର ସଂଖ୍ୟା ହେଉଛି 10,19,881। 6727 ଜଣ 18 ବର୍ଷରୁ ଅଧିକ ପିଲା ପ୍ରାଇଭେଟରେ ପ୍ରିକସନ ଡୋଜ୍ ନେଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 6,48,00,752 ଜଣଙ୍କୁ ଟିକା ଦିଆଯାଇଛି। 96% ହିତାଧିକାରୀ ପ୍ରଥମ ଡୋଜ୍ ନେଇଥିବା ବେଳେ 91% ହିତାଧିକାରୀ ଦ୍ୱିତୀୟ ଡୋଜ୍ ନେଇସାରିଛନ୍ତି। ସେହିପରି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି କି ରାଜ୍ୟରେ ମାସ୍କ ପିନ୍ଧିବା କଟକଣା ହଟିନାହିଁ। ଏବେ ବି ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଭିଡ଼ ସ୍ଥାନକୁ ଗଲେ ମାସ୍କ ପିନ୍ଧନ୍ତୁ। ଦିଲ୍ଲୀ ଓ ଅନ୍ୟ ରାଜ୍ୟରେ ପରିସ୍ଥିତି ଜଟିଳ ହେଉଥିବା ବେଳେ ଆମ ରାଜ୍ୟର ସ୍ଥିତି ଭଲ ଅଛି। ଦୈନିକ ସଂକ୍ରମଣ 10ରୁ 20 ହଜାର ରହୁଛି, 20 ଭିତରେ ରହୁଛି। ତେଣୁ ସମସ୍ତେ କୋଭିଡ ନିୟମକୁ ପାଳନ କଲେ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣ ଭିତରେ ରହିବ। ସବୁ ଜିଲ୍ଲାପାଳଙ୍କୁ କୁହାଯାଇଛି କି ଯେଉଁଠି ଦରକାର ହେଉଛି ସେଠି ଆପଣ ନୂଆ ଷ୍ଟ୍ରାଟେଜି ନିଅନ୍ତୁ। ସ୍ୱାସ୍ଥ୍ୟ ବିଭାଗ ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି। ଆଗକୁ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି କି ବର୍ତ୍ତମାନ ଏତେ ବିପଦ ନାହିଁ, ତେଣୁ ଏହାକୁ ଚତୁର୍ଥ ଲହର କହିହେବ ନାହିଁ।
ଆମେ ପ୍ରିକସନ୍ ଡୋଜ୍ ଯେଉଁମାନଙ୍କର କୋମର୍ବିଡିଟି ଥିଲା, 60 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ଦିଆଯାଉଥିଲା। କିନ୍ତୁ ୟା ମଝିରେ ସମସ୍ତଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ଦେବା ପାଇଁ ଆମର ସାର୍ବଜନୀନ କରାଯାଇଛି। କିନ୍ତୁ ୟା ଭିତରେ ଲୋକ ପ୍ରିକସନ୍ ଡୋଜ୍ ନେବା ପାଇଁ ଆଗ୍ରହ କମ୍ ଦେଖାଉଛନ୍ତି, କାରଣ ମଝିରେ ଆମର ସଂକ୍ରମଣ ସଂଖ୍ୟା ବହୁତ କମିଗଲା। ତେଣୁକରି ସମସ୍ତେ ଟିକେ ଭ୍ୟାକ୍ସିନେସନ୍ ନେବାକୁ ଭୁଲିଗଲେ, ପ୍ରିକସନ୍ ଡୋଜ୍ଟା ନେଉନାହାନ୍ତି। ଯେହେତୁ କିଛି ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ପାଇଲାଣି, ତେଣୁ ସମସ୍ତଙ୍କୁ ମୋର ନିବେଦନ ରହିବ ଯେ ସେମାନେ ଆସିକି ସେମାନଙ୍କର ପ୍ରିକସନ୍ ଡୋଜ୍ ଠିକ୍ ସମୟରେ ନେଇଯାଆନ୍ତୁ, ଯେମିତିକି ଆମର ରାଜ୍ୟକୁ ପୁଣି ଚତୁର୍ଥ ଲହର ଯେମିତି ନ ଆସିବ। ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ବି ଆପଣେଇବା, ତା ସଙ୍ଗେ ସଙ୍ଗେ ଟୀକାକରଣଟାକୁ ବି ଜୋର ଦେବା। ପ୍ରିକସନ୍ ଡୋଜ୍ଟା ନିହାତି ଦରକାର। ଯେଉଁମାନେ ଫାଷ୍ଟ ଡୋଜ୍ ପରେ ସେକେଣ୍ଡ ଡୋଜ୍ ବି ନେଇଛନ୍ତି ଏବଂ ସେକେଣ୍ଡ ଡୋଜ୍ ପରେ 9 ମାସ ଅତିକ୍ରାନ୍ତ ହେଇସାରିଛି, ସେମାନଙ୍କୁ ମୋର ଅନୁରୋଧ ରହିବ ଯେ ସେମାନେ ଯେତେ ଶୀଘ୍ର ସମ୍ଭବ ଆସିକି ସେମାନଙ୍କର ପ୍ରିକସନ୍